ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ଗୁରୁବାର ମାଣବସା, ଘରେ ଘରେ ପୁରେ ପୁରେ ମା ମହାଲକ୍ଷ୍ମୀ ବିଜେ କରିଗଲେଣି। ଗୋଟେ ସୁନ୍ଦର କଥା, ମହାଲକ୍ଷ୍ମୀ ବିଜେ କଲେ କେମିତି ନା ଲକ୍ଷ୍ମୀପାଦ ଝୋଟି ଘରର କେଉଁଠି ଓ କାହିଁକି ପକାନ୍ତି, ଆଜିର ଶୀର୍ଷକ। ଅରୁଆ ଚାଉଳ ଆଗରୁ ଭିଜେଇ ରଖିଥିବା ଏବଂ ବତୁରି ଗଲା ପରେ ତାକୁ ବାଟିବା। ବାଟି ସାରିବା ପରେ ଆମେ କ'ଣ କରିବା ନା ତାକୁ ଝୋଟି ଦେବା। ପ୍ରଥମେ ଆମେ ଝୋଟି କେଉଁଠି ପକେଇବା ଦେଖନ୍ତୁ। ଝୋଟି ପକେଇବା ପୂର୍ବରୁ ଘରକୁ ଭଲ ଭାବରେ ଓଳେଇ, ଯେଉଁମାନଙ୍କର ମାଟି ଘର ଗୋବରରେ ଲିପି ଆମେ ଘରକୁ ଓଳେଇ ପରିଷ୍କାର କରି ପ୍ରଥମେ ଆମେ ପୂଜା ଘର ଆଡ଼ୁ ଆରମ୍ଭ କରିବା। ପୂଜା ଘରେ ସବୁ ଜିନିଷ ଆମେ ରଖିଦେବା ଗୋଟିଏ ସ୍ଥାନରେ। ପୂଜା ଘରେ ଝୋଟିଟି ପକେଇବା। ପୂଜା ଘରେ ଝୋଟି ପକେଇବା ଦ୍ୱାରା ମାଙ୍କର ମୁଖ ଯେପରି ପୂର୍ବ ଦିଗକୁ ହୁଏ ଏବଂ ସେଠାରେ ଗୋଟିଏ ବଡ଼ ପଦ୍ମ ଫୁଲ ଉପରେ ମାଙ୍କର ଆସନ ବା ଖଟୁଲିଟି ଥୋଇବା ଦରକାର, ଖାଲିରେ ନୁହେଁ। ଖଟୁଲିଟି ଥୋଇ ସାରିଲା ପରେ ଧାନ ମେଣ୍ଟା ଏବଂ ଧାନ ମାଣ ସେ ପାଖରେ ରହିବ। ମେଣ୍ଟା ଖଟୁଲି ଉପରେ ରହିବେ। ମେଣ୍ଟା ରଖିସାରିବା, ଧାନ ମେଣ୍ଟା ଯାହାକୁ କୁହନ୍ତି, ତାକୁ ମାନେ ରଖିସାରିଲା ପରେ ତାପରେ ଆମେ ଗୋଟିଏ ବସ୍ତ୍ର ଆଚ୍ଛାଦନ କରିବା। କିନ୍ତୁ ପ୍ରଥମେ ଆମେ ଦେଖିବା ଝୋଟି। ଚାଉଳରୁ ଝୋଟି, ଧାନ ଚାଉଳ ଏ ହେଉଛନ୍ତି ଲକ୍ଷ୍ମୀଙ୍କ ପ୍ରତୀକ। ମହାଲକ୍ଷ୍ମୀଙ୍କର ଏକ ନାମ ମଧ୍ୟ ଅଛି, ଯାହାଙ୍କୁ କୁହାଯାଏ ଧାନ୍ୟ ଲକ୍ଷ୍ମୀ। ଯେଉଁମାନଙ୍କୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି ସେମାନେ ହା ଅନ୍ନ ହା ଅନ୍ନ ବୋଲି ଚିତ୍କାର କରନ୍ତି। ଯାହାଙ୍କର ଦର୍ଶନ ଲକ୍ଷ୍ମୀ ଛାଡ଼ି ଯିବା ଦ୍ୱାରା ଜଗନ୍ନାଥ ବଳଭଦ୍ର ଉଭୟେ ହା ଅନ୍ନ ହା ଅନ୍ନ ବୋଲି ଚିତ୍କାର କରି ମାନେ ବାର ଦୁଆର ବୁଲିବାକୁ ପଡ଼ିଥିଲା, ଯାହା ଲକ୍ଷ୍ମୀଙ୍କ ଅଭିଶାପରେ। କାହିଁକି ନା ଲକ୍ଷ୍ମୀ ଛାଡ଼ି ଯାଇଥିଲେ। ମାନେ ଏମିତିକି ରାନ୍ଧିବା ଦ୍ରବ୍ୟ ଯଦି ମିଳିଥିଲା ତାହେଲେ ତା ମଧ୍ୟ ପକ୍ୱ ହେଇନଥିଲା। ତେଣୁ ଲକ୍ଷ୍ମୀଙ୍କ ପୂଜା ଅତି ସରାଗରେ, ଅତି ସୁରୁଖୁରୁରେ, ଅତି ଖୁସିରେ ଲକ୍ଷ୍ମୀଙ୍କ ପୂଜା କରିବା ଆବଶ୍ୟକ। ଲକ୍ଷ୍ମୀଙ୍କ ଝୋଟି ପ୍ରଥମେ ପୂଜା ଘରେ ପକେଇ ସାରି ତାପରେ ପ୍ରଥମତଃ ଦାଣ୍ଡ ଆଡ଼ୁ ଆରମ୍ଭ କରିବା ଦରକାର। ଘର ଭିତରେ ପ୍ରତି ଘରରେ ପ୍ରତି ଦ୍ୱାର ମୁହଁରେ ଆମେ ପକେଇବା, କିନ୍ତୁ ଆରମ୍ଭ କୁଆଡ଼େ ଦେଖ, ଯଦି ଆମେ ଘର ଭିତରୁ ଆସିବା ତାହେଲେ ଓଲଟା ଆସିବା। ଓଲଟା କେମିତି ଆସିବା? ଲକ୍ଷ୍ମୀଙ୍କ ପାଦ ଏବଂ ପଦ୍ମର ଚିହ୍ନ ଆମ ଘର ଭିତରକୁ ରହୁଥିବା ଦରକାର। ଯେମିତି ଜଣେ ଲୋକ ଆସିଲେ ତାର ପାଦ ଚିହ୍ନ ଭିତରକୁ ଥାଏ, ଠିକ୍ ସେଇଭଳି ଲକ୍ଷ୍ମୀଙ୍କର ପାଦ ରହିବା ଦରକାର ଏବଂ ପଦ୍ମ ମଧ୍ୟ ରହିବା ଦରକାର। ବିଶେଷ ଭାବରେ ଝୋଟି ଦୁଇଟି ଚିତ୍ରର ବେଶୀ ଗୁରୁତ୍ୱ ରହିବା ଦରକାର। ଗୋଟିଏ ହେଲେ ଲକ୍ଷ୍ମୀଙ୍କ ପାଦ, ଅନ୍ୟଟି ହେଲେ ପଦ୍ମ। ଇଏ ପାଦ ଓ ପଦ୍ମ ଉଭୟଙ୍କର ଚିତ୍ର ଅଧିକ ଭାବରେ ଘରେ ଆମକୁ ମିଳିବା ଦରକାର। ଝୋଟି ଯେତେ କୌଣସି ରଙ୍ଗ ବେରଙ୍ଗ ନ କରି ଯେତେ ଶୁଦ୍ଧ ଶୁକ୍ଳ ବର୍ଣ୍ଣ ହେବା ଆବଶ୍ୟକ। ଚାଉଳକୁ ବାଟିଲେ ତାହା ଶୁକ୍ଳ ହେବ, ସେଥିରେ ରଙ୍ଗ ବେରଙ୍ଗର କିଛି ଦରକାର ନାହିଁ। କାରଣ ଶୁକ୍ଳ ବସ୍ତ୍ର, ଶୁକ୍ଳ ଧାନ, ଶୁକ୍ଳ ପୁଷ୍ପ ଏସବୁ ମହାଲକ୍ଷ୍ମୀଙ୍କର ଅତି ଆଗ୍ରହ ପୁଷ୍ପ, ଆଗ୍ରହ ଜିନିଷ ଶୁକ୍ଳ। ମହାଲକ୍ଷ୍ମୀଙ୍କର ଶୁକ୍ଳ ବର୍ଣ୍ଣ ଉପରେ ଅଧିକ ଆଗ୍ରହ ଥାଏ। ଏବଂ ମାର୍ଗଶିର ମାସ ମଧ୍ୟ ପ୍ରଥମେ ଯଦିଓ କୃଷ୍ଣ ପକ୍ଷରୁ ଆରମ୍ଭ, କିନ୍ତୁ ଶୁକ୍ଳ ପକ୍ଷ ଶେଷ ପକ୍ଷ, ଯାହାକି ଦେବ ଦୀପାବଳି ପରେ ତା ଶୁକ୍ଳ ପକ୍ଷରେ ହିଁ ଉଜିଆଯାଏ। କିଛି କିଛି ମତରେ ମାଘ ମାସରେ ମଧ୍ୟ କେହି କେହି ଉଜେଇଥାନ୍ତି। ତେଣୁ ଆଉ ଗୋଟିଏ ଜିନିଷ, ଧାନ କେଣ୍ଡାର ଛିଟା ଦରକାର। ଯେଉଁମାନଙ୍କର ମାନେ କାନ୍ଥରେ, ବିଶେଷ ମାଟି ଘରମାନଙ୍କରେ ବହୁତ ସୁନ୍ଦର ଦେଖାଯାଏ ଆମର ଝୋଟି, ଚିତା, ମୁରୁଜ। ଆମ ଉତ୍କଳୀୟ ମାନଙ୍କର ଏକ ସ୍ୱତନ୍ତ୍ର ଲୋକ ସଂସ୍କୃତି ଅଛି। ଆପଣମାନେ ସହରରେ ଭୁବନେଶ୍ୱର ଠାରୁ ଆରମ୍ଭ କରି ରାଜଧାନୀ ହେଉ ବା ଯେକୌଣସି ଜାଗାରେ ଦେଖିବେ, ସବୁ କାନ୍ଥ ବାଡ଼ରେ ଝୋଟି ପଡ଼ିଥିବ, ମାନେ ଧାନ ଗଛର ଚିହ୍ନ ସବୁ ଏମିତି ହାତରେ ନେଇ ଛାଟି ଛାଟି ପକେଇଥିବେ, ବଡ଼ ସୁନ୍ଦର ଦେଖାଯାଏ। ଆଉ ଯାହାକୁ ଝୋଟି ପକେଇବା ଆସୁ ବା ନ ଆସୁ, ସେ ଯେମିତି ବି ଛାଟି ଦେଇଥାଉ, ତାହା କେଜାଣି କାହିଁକି ମାର୍ଗଶିର ମାସରେ ଅତି ସୁନ୍ଦର ଦେଖାଯାଏ। ଯେମିତି କାର୍ତ୍ତିକ ମାସରେ ଚଉରା ମୁରୁଜ ସୁନ୍ଦର ଦେଖାଯାଏ, ସେଇଭଳି ଝୋଟି ମଧ୍ୟ ମାର୍ଗଶିର ମାସରେ ଅତି ସୁନ୍ଦର ଦେଖାଯାଆନ୍ତି। ଏବଂ ଏଇ ଝୋଟିରେ ମଧ୍ୟ କେହି କେହି ମାନେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଅଡ଼ୋଶୀ ପଡ଼ୋଶୀ ଠାରୁ ଆରମ୍ଭ କରି ସମସ୍ତେ ଝୋଟି ପକାରେ ବ୍ୟସ୍ତ ରହିଯାଆନ୍ତି। ବିଶେଷ କରି ଝିଅମାନେ ବା ମା ମାନେ ଏଇ ଉତ୍କଳରୁ ହିଁ ଝୋଟି ପକାଇବାର ଛୋଟ ଝିଅମାନେ ମଧ୍ୟ ଶିଖିବା ଆରମ୍ଭ କରନ୍ତି। ଏସବୁ ହେଉଛି ଏକ ମାତୃକେନ୍ଦ୍ରିକ ପର୍ବ। ଏଥିରେ ମା ମାନେ ଆଉ ଗୁରୁବାରେ ଭଲ କଥା ମନେ ରଖିଥିବେ, ପିଲାମାନଙ୍କୁ କେବେ ମାରିବେ ନାହିଁ। ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ, ମାନେ ଗୁରୁବାରେ ପିଲାଙ୍କୁ ମାରିବେନି। ପିଲାମାନେ ମଧ୍ୟ ଲକ୍ଷ୍ମୀଙ୍କ ପ୍ରତୀକ, ପିଲାମାନଙ୍କ କାନ୍ଧରେ ଲକ୍ଷ୍ମୀ ବାସସ୍ଥାନ। ତେଣୁ ପିଲାଙ୍କୁ ମାରିଲେ ଲକ୍ଷ୍ମୀ ଛଡ଼ା ହେବା କଥା। ହଁ, ଯଦି ପିଲା ସେମିତି ଦୁଷ୍ଟ ହେଲା ତାକୁ ଆକଟିବେ, ତେଣୁ ମାରିବେନି। ଆଉ ଝୋଟିଟି ଏତେ ସୁନ୍ଦର ଭାବରେ ପକେଇବେ। ଝୋଟି ପକେଇବା ଦ୍ୱାରା ମହାଲକ୍ଷ୍ମୀଙ୍କର ସ୍ନେହ, ଶ୍ରଦ୍ଧା ଓ ଆଗ୍ରହ ବଢ଼ିଥାଏ ଏବଂ ମହାଲକ୍ଷ୍ମୀଙ୍କର ପ୍ରିୟ ଭାଜନ ହେଇଥାନ୍ତି। ଧାନ, ମହାଲକ୍ଷ୍ମୀଙ୍କର ଧାନ ଗଛକୁ ଦେଖି କୃଷକ ଯେତେ ଖୁସି ହୁଏ, ସେ ଦେଖେ ଯେ ଧାନ ଗଛ। ଆଉ ଗୋଟିଏ ସୁନ୍ଦର କଥା, ଝୋଟି କେଉଁଠି ପକେଇବେ ପୁଣି ଦେଖନ୍ତୁ, ଖଳାରେ ଆପଣ ଝୋଟି ପକେଇବେ, ଧାନ ଗଦା ପାଖରେ ଝୋଟି ପକେଇବେ, ମେଳି ଯେଉଁଠି ବେଙ୍ଗଳା ପଡ଼େ ସେ ଜାଗାରେ ଯଦି ମେଳି ପୋତା ଯାଇଥାଏ ତା ପାଖରେ ଆପଣ ଝୋଟି ପକେଇବେ। କିନ୍ତୁ ବିଶେଷ ଭାବରେ ଧାନ ଗଛ ଉପରେ ଆମର କିଛି କଣ୍ଟେଇ କୋଳି କଣ୍ଟା ଫୁଲ ରଖିଦେଇଥାନ୍ତି, କାରଣ କେହି ଚଢ଼େଇ ପଡ଼ି ବସନ୍ତି ତ ବସିବେ। କିନ୍ତୁ ତଳେ ଝୋଟି ଦେଇ ତା ଉପରେ ଗୋବର ଥୋଇ ତା ଉପରେ ଗୋଟିଏ ଗେଣ୍ଡୁ ଫୁଲ ବା ଯେକୌଣସି ଫୁଲ, ବିଶେଷ କରି ଗେଣ୍ଡୁ ଫୁଲ ଥୁଆଯାଏ, କିନ୍ତୁ ଗେଣ୍ଡୁ ଫୁଲ ଥୋଇଲେ ଗୋଟେ ସୁନ୍ଦର ଦେଖାଯାଏ। ଧଳା ଝୋଟି, କଳା ଗୋବର, ତା ଉପରେ ଗେଣ୍ଡୁ ଫୁଲ, ଅର୍ଥ ଧଳା କଳା ହଳଦିଆ ଇଏ ତିନିଟା ଯାକ ମଧ୍ୟ ମାଙ୍କ ପାଖରେ ରହିଲା। କିନ୍ତୁ ଯେତେବେଳେ ଖଳାରେ ଦେଲେ ଏବଂ ଘରେ ପୂଜା ଘରେ, ବିଶେଷ ଭାବରେ ପୂଜା ଘର, ଯଦି ଘର ଭିତରେ ଆମର ସେତିକି ଜାଗା ନାହିଁ, ସିମେଣ୍ଟ ଘର, ଆମେ ବେଶୀ ଝୋଟି ଦେଇପାରିବା ନାହିଁ, କେବଳ ଆମେ ଚେଷ୍ଟା କରିବା ପୂଜା ଘରେ କିଛି କିଛି ମାତ୍ରାରେ ଝୋଟି ଦେବା ପାଇଁ। ନାଇଁ ତ ଆମେ ଝୋଟିର ଏକ ବ୍ୟବସ୍ଥା କରିବା ବା କିଛି ଚିତ୍ର ଅଙ୍କନ କରିଦେବା, ଯେଉଁ ଚିତ୍ର ଦ୍ୱାରା ମା ମହାଲକ୍ଷ୍ମୀଙ୍କର ପଦ୍ମପୁଷ୍ପ। ଧରି ନିଅନ୍ତୁ ଜଣେ ଟାଇଲ୍ ଫାଇଲ୍ ଲଗେଇକି ପୂଜା ଘରଟି ଅତି ସୁନ୍ଦର ଭାବରେ କରିଛି, ସେଥିରେ ତ ଆମର ଚାଉଳକୁ ବାଟିକି ଚିତା ଝୋଟି ଦେଲେ ରହିବନି। ତାହେଲେ କ'ଣ କରାଯିବ ନା ସେଥିରେ କିଛି ଅଙ୍କନ କରିହେବ। ଚେଷ୍ଟା କରିବେ ଅଙ୍କନ କରିବେ, ନାହିଁ ତ ସ୍ୱତନ୍ତ୍ର ଭାବରେ କିଛି ଆମର ପୂଜା ଘରେ ଆମେ ପେଷ୍ଟ କରିପାରିବା, କିଛି ଝୋଟିର ଚିତ୍ର ଆମେ ତା ଭିତରେ ପେଷ୍ଟ କରିପାରିବା, ଲଗେଇ ପାରିବା, ମାଆଙ୍କୁ ପୂଜା କରିପାରିବା। କିନ୍ତୁ ବିଶେଷ ଭାବରେ ଯେଉଁମାନେ ସବୁ ପରମାନେଣ୍ଟ ପୂଜା ଘର ରଖିଛନ୍ତି, ଅନ୍ୟ ସ୍ଥାନରେ ଇରୁଣ୍ଡି ବନ୍ଧ ବା ଅନ୍ୟ ସ୍ଥାନରେ ମୁଖ୍ୟ ମୁଖ୍ୟ ସ୍ଥାନମାନଙ୍କରେ ସାମାନ୍ୟ ଝୋଟି ଅଙ୍କନ କରିପାରିବେ। କାରଣ ବାକି ଟାଇଲ୍ ବା ଯେଉଁମାନଙ୍କର ସବୁ ମାର୍ବଲ ଘର ତା ଉପରେ ଝୋଟି, କିନ୍ତୁ ତା ପୂର୍ବରୁ କିଛି ଯେଉଁମାନେ ମାର୍ବଲ ବା ଟାଇଲ୍ସ ଘର ରଖିଥାନ୍ତି, ସେମାନେ ଲକ୍ଷ୍ମୀଙ୍କ ପାଦ ଏବଂ ଝୋଟି ପ୍ରଥମରୁ ସେ ଟାଇଲରେ ହିଁ ତିଆରି କରାଯାଇଥାଏ, ତାକୁ ସେମାନେ ଲଗେଇ ଦେଇଥାନ୍ତି। ଯେଉଁମାନେ ଜାଣିଥାନ୍ତି ଆଗରୁ, ବିଶେଷ କରି ପୂଜା ଘରେ ଏଗୁଡ଼ିକ ସେ ଲଗେଇଥାନ୍ତି। ତେଣୁ ତାକୁ ପୂଜା କରିବା ଦ୍ୱାରା ମା ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, ମହାଲକ୍ଷ୍ମୀଙ୍କର ବର ପ୍ରାପ୍ତି ହୋଇଥାଏ ଏବଂ ଜୀବନରେ କେବେ ଧନ ଧାନ୍ୟ ଗୋପଲକ୍ଷ୍ମୀଙ୍କ ଅଭାବ ହୁଏ ନାହିଁ। ବିଶେଷ କରି ଜୀବ ଅନ୍ନ କଷ୍ଟରୁ ସଦାବେଳ ପାଇଁ ଦୂରରେ ଥାଏ, ତାକୁ କେତେବେଳ ପାଇଁ ଅନ୍ନ କଷ୍ଟ ଆସେନି କି କେତେବେଳ ପାଇଁ ଦରିଦ୍ରର ମାନେ ଦାରିଦ୍ର୍ୟ ତା ପାଖ ମାଡ଼େନି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଆମେ ଦେଖା ହେବା ଆଉ ଏକ ନୂତନ ବିଷୟବସ୍ତୁକୁ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଆମର ଏ ଚ୍ୟାନେଲ ଦେଖୁଥାନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁନି ଏବଂ ସେୟାର ମଧ୍ୟ କରନ୍ତୁ। ଲେଖନ୍ତୁ ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ।